ଏଇଠି ତ ଇଣ୍ଟରଭ୍ୟୁ। କ'ଣ ହେଲା କ'ଣ? କ'ଣ ହେଲା? କିଛି ହେଇନି, ହବ ଏଇନା। ଆଉ ଏଇଠି ତ କ୍ୟାମେରା ଲାଗିଛି, ଲାଇଟ୍ ଲାଗିଛି, ଏଇଠି ତ ସୁଟିଂ ହବ ଆଉ କ'ଣ। ଆହା, ବଢ଼ିଆ। Refresh your mind with Arvind. ଆଚ୍ଛା, ଅରବିନ୍ଦଟା କୁଆଡ଼େ ଗଲା ତାହେଲେ? ଫଟୋ ହେଇଗଲା ନା କ'ଣ? ଓ ଅରବିନ୍ଦ ଭାଇ, ଅରବିନ୍ଦ ଭାଇ, ଆଉ ଭଲ। ଆଉ ସବୁ ଶୋରେ ମୁଁ ଦେଖିଛି ଆଙ୍କର ବସିଥାଏ, ଗେଷ୍ଟ ଏଣ୍ଟ୍ରି କରେ। ଏଇଟା ବୋଧେ ଗୋଟେ ପ୍ରଥମ ଶୋ ଯେଉଁଥିରେ ଗେଷ୍ଟ ଆସିକି ବସିଲେଣି, ଆଙ୍କର ଦେଖା ନାହିଁ। ଉଫ୍, କି ଇଣ୍ଟରଭ୍ୟୁ ମ ଇଏ! ଶୋଇପଡ଼ିଥିଲେ। ଏଇ ତ କ୍ୟାମେରାମ୍ୟାନ୍ ଆସିଲେଣି ଆଉ କ'ଣ। ଭାଇ, ଇଣ୍ଟରଭ୍ୟୁ ଏଇଠି ହବ ତ?
ନାଇଁ ନାଇଁ।
ଆଁ, ତାହେଲେ ଭାଇ, ଇଣ୍ଟରଭ୍ୟୁଟା କେଉଁଠି ହବ?
ଏଇଠି ହବ।
ଆଚ୍ଛା, ମୁସ୍କିଲ କଥା, ମୁଁ ତ ସେମ୍ କଥା ପଚାରିଲି। କିଏ ଏଇଟା? କିଏ ତମେ? ଓ ବାବୁ, ଓ ଆରେ।
ଷ୍ଟାଇଲଟା କେମିତି ଲାଗିଲା?
ବଢ଼ିଆ ବଢ଼ିଆ।
ଏମିତି ଷ୍ଟାଇଲ୍ ଦେଖିନଥିବ କେବେ।
ତମେ ପୁରା ଓଡ଼ିଶାରେ ଯଦି କିଏ ଷ୍ଟାଇଲରେ ଥିବ, ତାହେଲେ ତମ ନାଁ କେବେ ବି ଆସିବନି। ହଉ ଦେ, ଛାଡ଼ ସେସବୁ ବେକାର କଥା। କ'ଣ ଇଣ୍ଟରଭ୍ୟୁ ପାଇଁ ଡାକିଲ, କର, ଆରମ୍ଭ କର।
ଆଚ୍ଛା ଦୁଷ୍ମନ୍ତ ଭାଇ।
କ'ଣ କିଏ ଅଜବ ଲୋକ କିଏ ତମେ? ମୁଁ ତମକୁ ଡାକିବ ଅରବିନ୍ଦ ଭାଇ, ତମେ ମୋତେ ଡାକିବ ଦୁଷ୍ମନ୍ତ ଭାଇ। ମାନେ କ'ଣ, ମୋତେ ଭାଇ ଡାକିଲେ ତମ ବୟସ କମିଯିବ?
ମୋର ସମ୍ମାନ ପାଇଁ ଗୋଟେ।
ସମ୍ମାନ ପାଇଁ ଦୁଷ୍ମନ୍ତ ଡାକିଲେ ବି ସମ୍ମାନ।
ମୁଁ ତ ଚତୁର୍ଥ ଶ୍ରେଣୀରେ ପଢ଼ିଥିଲି, ମୁଁ ତମକୁ ସେତେବେଳେ ଟିଭିରେ ଦେଖିଲିଣି ବୋଧେ।
ଆଚ୍ଛା, ମାନେ ମୁଁ କ'ଣ ଏତେ ବୁଢ଼ା ଆଉ ତମେ ଏତେ ଟୋକା?
ସେ ଯୋଉ ଇଏ, ଛାଡ଼ ସେ କଥା, ଟୋକା ବୁଢ଼ାରୁ କ'ଣ ମିଳିବ ଆମକୁ?
ହଁ।
ପୁଅ କ'ଣ କୋଉ ଡିଭିଜନ ହେଲା ଏ ବର୍ଷ ମାଟ୍ରିକ ପରୀକ୍ଷା?
ପୁଅ?
ହଁ।
ମୋ ବାହାଘର ଏଇ ବର୍ଷେ ହେଲା।
ବର୍ଷେ ହେଲା ବାହାଘର?
ଆଉ କେତେ ବର୍ଷ ହେଲାଣି କି?
ତମେ ଟିକେ ମିଛ କହିଦେଇଛି, କହିଲା ଦୁଷ୍ମନ୍ତ ଭାଇ ପୁଅଟା ଭଲ କରିବ, ଭଲ ଷ୍ଟୁଡେଣ୍ଟଟା, ମାଟ୍ରିକ ପରୀକ୍ଷା ଦେଇଛି ଏ ବର୍ଷ।
ଭାଇ, ତମ ପାଗଳ, ତମକୁ ଯିଏ କହିଛି ସିଏ ବି ଗୋଟେ ବଡ଼ ପାଗଳ। ଛାଡ଼, ଇଣ୍ଟରଭ୍ୟୁ ଆରମ୍ଭ କର।
ଛାଡ଼, କ'ଣ?
ଇଣ୍ଟରଭ୍ୟୁଟା ଆରମ୍ଭ କର।
ଆରମ୍ଭ ହେଇଗଲାଣି ତ।
ମାନେ?
ଏଇଗୁଡ଼ା ତ ସବୁ ଇଣ୍ଟରଭ୍ୟୁ ଆଉ ଆମର।
ମାନେ ଏଇଗୁଡ଼ା ଇଣ୍ଟରଭ୍ୟୁ?
ହଁ, ଏଇ ତ।
ଏଇଟା କୋଉଠି, ଏଇଟା କିଏ ଇଣ୍ଟରଭ୍ୟୁ କହେ?
ଗୋଟେ ନୂଆ ଷ୍ଟାଇଲର ଗୋଟେ।
ନୂଆ ଷ୍ଟାଇଲର ଇଣ୍ଟରଭ୍ୟୁ।
ଗୋଟେ।
ମାନେ ଏମିତି ବସିକି ଆମେ କଥାବାର୍ତ୍ତା ହବା।
ଦେଶୀ ଆଉ ବିଦେଶୀର ମିକ୍ସଟା, ପଞ୍ଜାବ ପଟର। ଆଚ୍ଛା, ଇଏ ତମ ଗୋଟେ କମ୍ପ୍ଲେନ୍ ଅଛି।
କ'ଣ?
ଯଦି ଏ କମ୍ପ୍ଲେନ୍ଟା ମୋର ନୁହଁ, ଅନ୍ୟମାନଙ୍କର, ଯେ ତମେ ଯୋଉ ଫିଲ୍ମ ହଉ, ସିରିଏଲ୍ ହଉ, ଯୋଉଠି ବି ତମେ ଆକ୍ଟିଂ କର, ତମେ ସବୁବେଳେ ତମ କୋ ଆର୍ଟିଷ୍ଟ ବା ସହ କଳାକାରକୁ ତମେ ସବୁବେଳେ ଡୋମିନେଟ୍ କର।
ମୁଁ?
ତମ ଡାଇଲଗ ମାଧ୍ୟମରେ, ତମ ଆକ୍ଟିଂ ଷ୍ଟାଇଲ ମାଧ୍ୟମରେ। ଇଭେନ୍ ତମକୁ ହିରୋ ଯଦି, ତମେ କୋଉଠି ନେଗେଟିଭ କରୁଥିବ, ତମକୁ ହିରୋ ଯଦି କୋଉଠି ଡୋମିନେଟ୍ କଲା, ତମକୁ ଡାଉନ୍ କଲା, ସେଠି ବି ତମେ ଡାଇଲଗ ଥାଉ ନଥାଉ ଗୋଟେ ଏକ୍ସଟ୍ରା ସେଇ ଯୋଡ଼ି ଜାଡ଼ିକି କେମିତି କ'ଣ ତାକୁ ଡାଉନ୍ କରିଦେଇ ଖସିଯାଅ।
ନା।
ସତ?
ନା, ଏଇଟା ସତ ନୁହେଁ। ଗୋଟେ କଥା ଏଇଠି କହୁଛି, ଆକ୍ଟିଂରେ କେହି କାହାକୁ କେବେ ଡୋମିନେଟ୍ ଯେଉଁ ଶବ୍ଦଟା ନାହିଁ କି, ଏଇଟା ଆକ୍ଚୁଆଲି ଗୋଟେ ଭୁଲ ଶବ୍ଦଟେ। ଗୋଟେ ଭୁଲ ଶବ୍ଦଟେ ପଶି ଆସିଛି ଆମ ଇଣ୍ଡଷ୍ଟ୍ରି ଭିତରୁ। ଇଏ ମୋତେ ଡୋମିନେଟ୍ କଲା, ସିଏ ତାକୁ ଡୋମିନେଟ୍ କଲା, ସେ ଭୁଲ କଥା। ଯିଏ ଯାହା ଆକ୍ଟିଂ କ୍ୟାପାବିଲିଟି ଦେଖିକି ସେଠି ଯିବା କଥା। ହେଲା ତ ମୁଁ ବି ଆକ୍ଟିଂ କରେ। ମୋ ସାମ୍ନାରେ ଯଦି ଆଉ ଜଣେ ଭଲ ପ୍ଲେୟାର ଗୋଟେ ମିଳେ, ଯୋଉ ଦି ଜଣ ପ୍ଲେୟାର ଖେଳୁଛନ୍ତି, ଗୋଟେ ପ୍ଲେୟାର ମାରିଲା ବୋଲି କ'ଣ ଆଉ ଗୋଟେ ପ୍ଲେୟାର ମାରେନି?
ମାରିବନି?
ମାରେନି କି?
ହଁ।
ନା ସିଏ ଚୁପଚାପ ହେଇକି ବସି ପଡ଼େ? ନା, ସେ ତ ମାରୁଛି, ମୁଁ ଗୋଟେ ଠିଆ ହେବି ଆଉ କ'ଣ।
ନା।
ହଉନା? ଆକ୍ଟିଂରେ ବି ସେମ୍ ଜିନିଷ। ଯଦି ସାମ୍ନା ଲୋକଟା ଭଲ ଖେଳୁଛି, ତାହେଲେ ମୋତେ ବି ଭଲ ଖେଳିବାକୁ ପଡ଼ିବ। ଯଦି ଭଲ ନ ଖେଳିବି, ମୁଁ ହାରିଯିବି।
କିନ୍ତୁ ତମେ ସ୍କ୍ରିପ୍ଟ ଯାହା ଥାଏ ତାପରେ ଦି ଚାରି ପଦ ଯୋଡ଼ି ଦିଅ ଏକ୍ସଟ୍ରା, ଏଟା ମୁଁ ଶୁଣିବାକୁ ପାଇଛି।
ନା, ସେଟା ଠିକ କଥା ଯେ ଯଦି ସ୍କ୍ରିପ୍ଟରେ ଯାହା ଥାଏ ସେଇଟା କହେ। ଯଦି ମୋତେ ଅନ୍ the spot ଲାଗେ ଯେ କିଛି ଆଉ କହିଲେ ସିନ୍ଟା ଭଲ ହେଇପାରିବ, ସିନ୍ଟା ବେଶୀ ଲାଇଭ୍ ଲାଗିବ, ତାହେଲେ ବସିକି କହିଦେବା କଥା ଆଉ କଣ।
ତାପରେ ମୁଁ ଶୁଣିଛି ତମେ ଯୋଉ ମେଗା ସିରିଏଲ ସବୁ କର, ତମର ସପୋଜ ସେପଟେ ଆସିଥିବ ୱାନ୍ ଲାଇନରେ ଏଇ ସିନ୍ଟା ଆମର 3 ମିନିଟ୍ ହବ କି 4 ମିନିଟ୍ ହବ, ୱାନ୍ ଲାଇନ୍ ରାଇଟର ଲେଖିକି ଦେଇଥିବେ, ତମେ ତାକୁ ପାଖାପାଖି 7.5 ମିନିଟ୍ ପର୍ଯ୍ୟନ୍ତ ଲମ୍ବେଇ ଦିଅ। ତମର ଯୋଉ ମୁଭମେଣ୍ଟ, ଖାଲି ମୁଭମେଣ୍ଟ, ଚାରିଥର ମୁଭମେଣ୍ଟ କଲା ପରେ ତମେ ଡାଇଲଗ ଷ୍ଟାର୍ଟ କର। ନା ନା, ସତଟା କୁହ।
ନା ଭାଇ, ଦେଖ, ସେଇଟା ହେଉଛି ରିକ୍ୱାରମେଣ୍ଟ। ଯଦି ଡିରେକ୍ଟର ଚାହୁଁଛି ମୋର ଏଇ ସିନ୍ଟା ବଢିବା ଦରକାର।
ତଥାପି କାଳେ ତମେ ଡାଇରେକ୍ଟରଙ୍କ ଉପରେ ଟିକେ ମାନେ ତମର ନାଇଁ, ସେମିତି କିଛି ନାହିଁ।
ନା, ନା, ସେ ପ୍ରଭାବ ପକେଇବାର
ତମେ ପ୍ରଭାବ ପକେଇ ପାରନି, କିନ୍ତୁ ଚାରିଥର ଚାଲ, ଡାଇରେକ୍ଟର କାଟିବାକୁ କହିପାରେନି ଆଉ କଣ?
ନା ନା, ସେମିତି କିଛି ନାହିଁ।
ଆଉ ତମକୁ ଡାଇରେକ୍ଟର କହିଥିବେ ଫାଷ୍ଟ ଚାଲିବ ତ ଡାଇଲଗ କହିବ, ତମେ କହିବନି। ଚାଲୁଥିବ ଚାଲୁଥିବ ଚାଲୁଥିବ, ଚତୁର୍ଥ ଥରକୁ ଡାଇଲଗ କହିବ। ଯେତେବେଳେ ଡାଇରେକ୍ଟର ଭାବିଥିବ ଆରେ କଣ ଚାଲୁଛି, ଯେତେବେଳେ ଯାଇକି ଡାଇଲଗ କହୁନି, କାଟିଦିଅ, ତମେ ସେତେବେଳେ ଡାଇଲଗ ଷ୍ଟାର୍ଟ କରିଦିଅ।
ନା ନା, ସେମିତି ନାହିଁ। ଦେଖ, ଗୋଟେ ଯେକୌଣସି ଜିନିଷ, ଆମେ ତ ଗାଡ଼ି ଗାଡ଼ି, ତମର ଗାଡ଼ି ଅଛି ତ? ଗାଡ଼ି ଅଛି ତ?
ଏ ଶୁଣୁ ଗାଡ଼ି।
ଶୂନ ଗାଡ଼ି ଅଛି। ଆଚ୍ଛା, ତ ଗାଡ଼ି ଯେତେବେଳେ ଆମେ ଷ୍ଟାର୍ଟ କରୁ, ଗୋଟେ ଗୋଟେ ଥର ଗୋଟେ ଗୋଟେ କିକ୍ରେ ହେଇଯାଏ। ଗୋଟେ ଗୋଟେ ଥର କ'ଣ କରିବାକୁ ପଡ଼େ?
ଗୋଟେ ପେଲିବାକୁ ପଡ଼େ।
ପେଲିବାକୁ ପଡ଼େ, ନହେଲେ ବେଳେ ବେଳେ ଚାରି ପାଞ୍ଚଟା କିକ୍ରେ ହୁଏ। ମୋର ଟିକେ ସେଇ ପ୍ରୋବ୍ଲେମ୍। ମୋର ଟିକେ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଟିକେ।
ଟିକେ ଏଠି ଖେଳ ଖେଳି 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 ଗରମ କରିସାରିଲା ପରେ ତମେ ବାସ୍ କର, ବାହାର କର।
ବାସ୍। ବାସ୍, ଏଇଟା ହଉଛି ମାନେ ପଏଣ୍ଟ। ଗେଣ୍ଡୁଟାକୁ ଏଇଠି ଧରଲ। ସେଇଥିପାଇଁ ଯଦି ଦରକାର ପଡ଼ିଲା ଟିକେ ମତେ ଲାଗେ ଯେ ଆଉ ଟିକେ ଚାଲିଯିବେ କି ଟିକେ କାଟେଇଯିବେ। ତାପରେ ଆଉ ଗୋଟେ କଥା ଦେଖ, ମେଗା ସିରିଏଲ ହେଲା, ଯେତେ ଫୁଟେଜ ନବ।
ହଁ, ଆଉ ଗୋଟେ କଥା, ଫୁଟେଜର ଗୋଟେ କଥା ମନେ ପଡ଼ିଲା। ତମେ ପ୍ରତି ୱାର୍ଡ ମଝିରେ ପଜ ନିଅ, ପ୍ରତି ୱାର୍ଡ। ମୁଁ ଗୋଟେ କହୁଛି ତମକୁ ଦେଖି। ଏବେ ତମେ ଗୋଟେ କରେଣ୍ଟଲି ଯୋଉ ସିରିଏଲଟା କରୁଛ, ସେଥିରେ ତମର ଖାସ କ୍ୟାରେକ୍ଟର ନାହିଁ, ମୁଁ ବି ସେଥିରେ କରୁଛି, ମୋର ତମଠୁ ମେଜର କ୍ୟାରେକ୍ଟର।
ସେଟା ତ ମୁଁ ଜାଣିଛି।
ଏନିୱେଜ, ମାନେ ଜାଣିଛି ମାନେ କଣ, ମାନେ ଏମିତି କହିଦେଲେ କଣ ଲୋକ ଭାବିବେ ସତରେ ମୋର ମେଜର ନୁହେଁ ନା କଣ?
ନା, ତମେ ମେଜର।
ଓକେ।
ହଁ, ଘର ଜୋଇଁ ଆଉ।
ଯାଅ, କିଏ ତୋର କହିଲା?
ଘର ଜୋଇଁ ମାନଙ୍କର ଯଦି ମେଜର, ଠିକ ଅଛି, ଛାଡ଼। ଆଚ୍ଛା, ହଁ, ଏନିୱେ କୁହ।
ମୁଁ ତ ଦେଖେନି, ବେଳେବେଳେ ଦେଖେ।
ଚରିତ୍ର ବି ଦେଖନି ବୋଧେ?
ମୁଁ ବହୁତ ଗୁଡ଼ାଏ କରିଗଲିଣି, କେତେ ଦେଖିବି? ସବୁ ଲୋକମାନଙ୍କ ପାଇଁ କରାହଉଛି ନା କଣ ମୁଁ ଦେଖିବା ପାଇଁ କରାହଉଛି?
ଆଚ୍ଛା, ଠିକ ଅଛି, ଠିକ ଅଛି। ହଁ, କଣ ପଚାରୁଥିଲ ପଚାର।
ତମେ ଗୋଟେ ଡାଇଲଗ କହିଲା ବେଳେ ତମେ ଏମିତି ତମେ ଯୋଉ ପଜ ନଉଛ, ଷ୍ଟାର୍ଟ ହେବା ପୂର୍ବରୁ ବାବା, ଏଇଠି ତମେ ପାଖାପାଖି 20 ସେକେଣ୍ଡ ଖାଇଦେଲ। ତମେ ଯୋଉ ଏଇଟା ତ ନଥାଏ, ଏଇଟା ତମେ ତ ମନରୁ କର। 3 ମିନିଟର ସିନ୍କୁ ତମେ 3.5 ମିନିଟ, 7.5 ମିନିଟ କରିଦିଅ।
ନା ନା।
ଏଇଟା ସତ ନା, ମୁଁ ଦେଖିଛି, ମାର୍କ କରିଛି। ତମେ ଆସିବ, ଆଚ୍ଛା ବାବା, ଏ ଯୋଉ ଷ୍ଟାଇଲଟା ତମର,
ହଁ ହଁ
ତମେ ମାନେ କ'ଣ ଆକ୍ଚୁଆଲି ତମେ ଭାବିଛ ଯେ ମାନେ ତମେ ଚ୍ୟାନେଲ ତରଫରୁ କିଛି ଅଛି ଯେ ଇଏ ବଢ଼ାଅ, ନା ପ୍ରଡ୍ୟୁସର ତମକୁ କହିଛନ୍ତି ତମେ ଅଧିକ ଫୁଟେଜ ଖାଇଲେ ପେମେଣ୍ଟ ତମର ବଢ଼ିବ?
ନା।
ଏତେ ଟାଇମ୍ ତମେ ନିଅ। ଆଉ ହଁ, ତମେ ଏଇଟା ସତ କଥା ଯେ ମୁଁ ତମକୁ ଏଠି ମାନେ ଟ୍ରୁ ଫ୍ୟାକ୍ଟ ଯେ ମୁଁ ତମକୁ ଏଠି କହୁନି ଯେ ତମେ ନେଇକି ଖରାପ କରିଦିଅ, ତମେ ନେଇକି ଭଲ କରିଦିଅ। That is the thing. Total show ଭିତରେ ଏଇଟା ହିଁ ଗୋଟେ ମିଛ, ଆଉ ସବୁ ସତ ଥିଲା। I mean, ଏଇଟା ସତ ଆଉ ସବୁ ମିଛ ଥିଲା, ମିଛ ଅଛି। ତ ତମେ ସେ ସିନ୍ଟାକୁ ଲମ୍ବେଇକି ବି ଗୋଟେ ମଜା ନେଇ ଆସ, ଯୋଉଟା ଅନ୍ୟମାନେ କରନ୍ତି। ସମହାଉ ମୁଁ ତମ ସାଙ୍ଗରେ ତ ଅଳ୍ପ କରିଛି, ତମେ ମୋ ସାଙ୍ଗରେ କାମ କରିବାର ସୌଭାଗ୍ୟ ପାଇଛ। ତ
ବୋଧେ ମୁଁ ବହୁତ ଦିନ ପୂର୍ବରୁ ଆମେ ଦି ଜଣ କାମ କରିଛନ୍ତି।
ହଁ।
ହେଇଗଲାଣି 8-10 ବର୍ଷ ତଳେ ବି ଆମେ କାମ କରିଥିଲେ। ବିଗତ 5-6 ବର୍ଷ ତଳେ ବି ଆମେ ଗୋଟେ ସେ ପ୍ରୋଜେକ୍ଟ କରିଥିଲେ।
କିଛି ଲୁହ ପିଇଯାଏ ଓଠରେ ଆମେ କରିଥିଲେ, ତାପରେ ଆମେ କଲେ ଟୁପୁର ତାପରେ ଏବେ ଯୋଉ ସିରିଏଲ ମୁଁ ମେଜର କରୁଛି, ତମେ ସେଥିରେ ମାଇନର କରୁଛ ଆମର।
ଟୁପୁର ଟାପୁରରେ କଲେ। ଗୋଟେ ଚରିତ୍ର ଗୋଟେ କରୁଛି ଗୋଟେ ଆଉ।
ମୋ ଦେହେ ବଳି ଦେ ତୋ ଦେହ କଳା ଜଗନ୍ନାଥଙ୍କ ଉପରେ ଆମର ଧାରାବାହିକ।
ଧାରାବାହିକ ଜଗନ୍ନାଥଙ୍କ ଉପରେ ସୋସିଆଲ ସିରିଏଲଟା, ଭଲ ସିରିଏଲଟା, ଭଲ କାହାଣୀ। ସେଥିରେ ତମର ଗୋଟେ
ନା ନା, ଏଠି ତମର ସିରିଏଲ କି ତମର କାଷ୍ଟକୁ ପ୍ରମୋଟ କରିବା ପାଇଁ ତମକୁ ଡକାଯାଏନି। ଏଠି ଆକ୍ଚୁଆଲି ପ୍ରମୋସନ କେବଳ ମୋର ହିଁ ହବ। ମୁଁ ଶୁଣିଛି କ'ଣ ଏଟା ବୋଧେ ସତ ମତେ ଲାଗେ, ତମେ ଥରେ କ'ଣ ଏମିତି କିଛି ଖାସ ଅଭିନୟ ତ କରିଥିବ ବୋଲି କାଇଁ ଲାଗୁନି, ସେ ଯାହା ବି ହଉ ତମେ ଗୋଟେ ଷ୍ଟେଟ୍ ଆୱାର୍ଡ଼ ପାଇଯାଇଛ, କେମିତି କ'ଣ ଗୋଟେ ଆଉ। ସେ ଷ୍ଟେଟ୍ ଆୱାର୍ଡ଼ ପଛରେ ସେମିତି କିଛି ଥିଲା କି, ମାନେ ଯେମିତି କିଛି ଦେଇକି କ'ଣ କିଛି ବାଟ ଅଛି କି ତାର ମୋ ପାଇଁ ଗୋଟେ?
ପାଇବେ।
ଅଛି କିଛି କ'ଣ ଭଲ ଆକ୍ଟିଂ କରିବା?
ବାଟ ଅଛି ନା। ନା ନା, କ'ଣ ଦରକାର ଏଗୁଡ଼ା? ଯିଏ ତିଆରି କରୁଛନ୍ତି ଷ୍ଟେଟ୍ ଆୱାର୍ଡ଼, ତାଙ୍କୁ ଯାଇ କହିଲେ ସେ ତମ ପାଇଁ ଗୋଟେ ତିଆରି କରିଦେବେ ନା ଲେଖି।
ଆଉ ଗୋଟେ ଏକ୍ସଟ୍ରା ତିଆରି କରିଦେବେ।
ହଁ, ଘରେ ଆଣି ରଖିଦେବ, ସଇଲା କଥା ଆଉ କ'ଣ।
ନା ମ, ତମେ ଗୋଟେ କହି ଗୋଟେ ମତେ ଅପମାନିତ କରୁଛ ଯେମିତି ଗୋଟେ।
ଆଉ ତମେ କହୁଛ ଷ୍ଟେଟ୍ ଆୱାର୍ଡ଼ଟା କେମିତି ମିଳିବ? ନା ନା, ଆକ୍ଚୁଆଲି ମୁଁ ଯେଉଁ ଷ୍ଟେଟ୍ ଆୱାର୍ଡ଼ ପାଇଥିଲି ସେଟା ହେଉଛି ଆମର ଯେଉଁ ଦାରୁବ୍ରହ୍ମଙ୍କ ନବକଳେବର ହେଇଥିଲା, ନବକଳେବର ଟାଇମ୍ରେ ସେ ଗୋଟେ ସିରିଏଲଟା ମୁଁ ତା ପାଇଁ ପାଇଥିଲି ବେଷ୍ଟ କମେଡ଼ିଆନ୍। ସେଥିରେ ଗୋଟେ ଅବଲୋକରା ଗୋଟେ କ୍ୟାରେକ୍ଟର ଥିଲା, ଅବଲୋକରା ତ ଜାଣିଛ। ସେଭଳିଆ କ୍ୟାରେକ୍ଟରଟା ମୁଁ କରୁଥିଲି। ଦେହ ଯାକ ଖାଲି କଳା ଫଳା ବୋଳି, ଧୋତି ଫୋତି ପିନ୍ଧି, ବାରିକ ପିଲାଟି, ବାହୁଙ୍ଗି ଫାହୁଙ୍ଗି କାନ୍ଧେଇ, ସେ ଯେଉଁ ମାନେ ଟ୍ରାଜେଡ଼ି, ସେ ବାହୁଙ୍ଗିଟା କିଏ ଡୁପ୍ଲିକେଟ୍ କରେ ସୁଟିଂରେ, ସେଇଟା ଓରିଜିନାଲ୍ କରିଦେଇଛନ୍ତି।
ବହୁତ ଓଜନ।
ମାନେ କାନ୍ଧ ଫାନ୍ଧ ଫୁଲିଗଲା ମୋର।
ସେଇଥିପାଇଁ ହିଁ ତମେ
କାନ୍ଧ ଫୁଲିଗଲା। ସେ ଯେଉଁ ମେ ମାସରେ ଆମେ କଲୁ, ମାନେ ମାର୍ଚ୍ଚ ଏପ୍ରିଲ ମାସରେ ଯେତେବେଳେ କଲୁ, ରାସ୍ତାରେ ପୁରା ଟାଇଁ ଟାଇଁକା ଖରା, ସେଇ ଖରାରେ ସୁଟିଂ, ସେ ଯାହା ହଉ ଜଗନ୍ନାଥଙ୍କ କୃପା ହେଲା, ସେଟା ଷ୍ଟେଟ୍ ଆୱାର୍ଡ଼କୁ ଯାଇଥିଲା।
ଖରା,
ଆଉ ଯେଉଁମାନେ ଜଜେସ୍ ଥିଲେ, ଅନରେବୁଲ୍ ଜଜେସ୍ ଯେଉଁମାନେ ଥିଲେ, ସେମାନେ ପସନ୍ଦ କଲେ ମୋ କାମକୁ,
କେମିତି କ'ଣ କରି ଦେଇଦେଇଛନ୍ତି ଆଉ
ପୁରସ୍କାରଟା ଦେଲେ। ଆଉ କ'ଣ, ଏଇ ତ କଥା। ଆଉ
ନାଇଁ ନାଇଁ, ମୋର ଅନେକ ଥର ଏମିତି। ତମେ କେତେ ଥର ପାଇଛ? ଥରେ?
ଥରେ ପାଇବା ପାଇଁ ଏତେ ବର୍ଷ ଲାଗିଗଲା। ଆଉ ଅନେକ
ନା ନାଇଁ, ମୋର ଅନେକ ଥର ସେଟା ମିଳିଯିବା କଥା, କିନ୍ତୁ ଫାଇନାଲ ମୋମେଣ୍ଟରେ ମିଳିପାରେ ନାହିଁ।
ଆଚ୍ଛା।
କାରଣ ତମେ ମିଳିବ ବି କେମିତି? ମୋର ତ କୌଣସି କାମ କେବେ ହେଲେ ସେ ଜାଗାରେ ପହଞ୍ଚି ପାରେନି।
ପହଞ୍ଚିବ, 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 ନିଶ୍ଚୟ ପହଞ୍ଚିବ। ଆଜି ପହଞ୍ଚିନି, କାଲି ପହଞ୍ଚିବ, ମିଳିବ, ଏଥିରେ କ'ଣ ଅଛି? ଏ ତ ଆରମ୍ଭ ହେଲା।
ହଁ ହଁ, ଏମିତି ଆରମ୍ଭ ହେଲା ହେଲା କହିକି 16-17 ବର୍ଷ ହେଇଗଲାଣି, ଆରମ୍ଭ ହେଉଛି।
ଦେଖ, 16-17 ବର୍ଷ ଛାଡ଼େ, 70 ବର୍ଷ ହଉ, ସବୁବେଳେ ଗୋଟେ ରିଷ୍ଟାର୍ଟ, ସବୁଦିନ ଗୋଟେ ରିଷ୍ଟାର୍ଟ ହୁଏ। ଠିକ ଅଛି, ତେଣୁକରି ପୁଣି ଗୋଟେ ରିଷ୍ଟାର୍ଟ।
ଏଇଟା ଗୋଟେ ମୁଁ ତମକୁ ଘରୁ ଡାକିଛି ବୋଲେ ଗୋଟେ ମନ ବୁଝିବା ପାଇଁ ଗୋଟେ କହିଦେବ ତମେ। ଏଠି ଏଠୁ ପଡ଼ିଲା ପରେ ବାଟରେ ହସି ଯାଉଥିବ, ଯାହା ବୋକା ବନେଇଦେଲି, ଏମିତି କହି କହି ଦେଲି, ମୋତେ ଭଲ କୋଶ୍ଚିନ୍ ପଚାରିଲା, ହେଇଗଲା। ଏ ଶୁଣ, ଏସବୁ ଜିନିଷ ଚଳିବନି ଭାଇ, ହେଲା। ମୁଁ ସବୁ ଜାଣିଗଲିଣି ତମମାନଙ୍କର ସବୁ ଚାଲ।
କ'ଣ ଚାଲ?
ହଁ।
କ'ଣ ଚାଲ?
ମୁଁ ଜାଣିଗଲି।
ଭାଇ ଦେଖ, ମୁଁ ମିଛ ପ୍ରଶଂସା କରେନି, ଯାହା କୁହେ ମୁହଁରେ କୁହେ, ସିଧା କୁହେ।
ଆରେ କୋଶ୍ଚିନ୍ ଆଉ କ'ଣ ଥିଲା, କ'ଣ ଲେଖିଥିଲି ସେ ଡାଏରୀ ଫାଇରୀରେ କିଛି କୋଉଠି? କେତେ ମିନିଟ୍ ଖଣ୍ଡେ ହେଇଯିବନି? ବାହାରିଯିବନି? 7-8 ମିନିଟ୍ ଖଣ୍ଡେ ହେଲେ ହେଇଯିବ, ହବନି?
ଇଏ କ'ଣ, ଏମିତି କ'ଣ ଇଣ୍ଟରଭ୍ୟୁ?
ନାଇଁ ନାଇଁ, ଇଆଡ଼େ ଆମର ସେ ଅଲଗା କଥା ହଉଥିଲା। ଏବେ ରେକର୍ଡିଂ ହଉନି ଏବେ।
କୋଶ୍ଚିନ୍ କରୁନ।
ସେ କାଟି ଦେଇଛନ୍ତି ଏବେ।
କାଟି ଦେଇଛନ୍ତି ତ? ହଁ।
ଆମର ଏଇ ଯୋଉ କଥାବାର୍ତ୍ତା ମଝିରେ ମୋର ଗୋଟେ କଥା ହଠାତ୍ ମନେ ପଡ଼ିଗଲା।
କୋଉ କଥା କହୁନ?
ଯେ ତମେ ତମ କ୍ୟାରିୟରର ଶୁଭାରମ୍ଭ କେବେ କରୁନଥିଲ? ମାନେ ଯୋଉ ଦିନ କରିଥିଲ ତା ପୂର୍ବ ଦିନଟା କେବେ ଥିଲା?
ମାନେ ଏକ୍ଜାକ୍ଟଲି ଡେଟ୍ ମନେ ନାହିଁ ମୁଁ। ଡେଟ୍
ତମେ ତ 30-40 ବର୍ଷ କରିବଣି।
30-40 ବର୍ଷ। କ୍ୟାରିୟର ପ୍ରଫେସନାଲି ମୁଁ ଷ୍ଟାର୍ଟ କଲି, ମାନେ ଥିଏଟର ଥିଲା ବହୁତ, 2000 ମାନେ 2-3ରୁ ଥିଏଟର ଷ୍ଟାର୍ଟ କରିଦେଇଥିଲି। ତାପରେ ଯେତେବେଳେ ପ୍ରଫେସନାଲି କାମ ଆରମ୍ଭ କଲି ମୁଁ 2007, 6-7 ବେଳକୁ ପ୍ରଫେସନାଲି ଆରମ୍ଭ କଲି। ସେତେବେଳେ ତ DD1 ଆମମାନଙ୍କର ସବୁ ସାହା ଭରସା। ତ DD1 serial ଗୁଡ଼ାକ କରୁଥିଲି ମୁଁ।
ଆଉ ଗୋଟେ ଚ୍ୟାନେଲ୍ ବି ଥିଲା ସେତେବେଳକୁ। ଆଉ ଗୋଟେ ଚ୍ୟାନେଲ୍ ବି ସେତେବେଳକୁ ଥିଲା।
ନା, ଥିଲେ ଯେ ସେଠି ଆମେ ସେଠି ପଶିବା ନିଜର ମାନେ ସାହସ
ନାଇଁ, ସେଟା ଆମର ଇଏ ସେ ମୋର ମୋ ୟୁଟ୍ୟୁବ୍ ଚ୍ୟାନେଲଟା ଥିଲା ସେତେବେଳକୁ।
ହଁ, ଥାଉ। ଥିଲା।
2005ରେ ଆସିଲା। ମୁଁ
ସେତେବେଳେ ଆମର ଆକ୍ଚୁଆଲି ଡାଟା ପ୍ୟାକ୍ ବହୁତ ପଇସା ପଡ଼ୁଥିଲା, ତ ମୋବାଇଲ ତ ଯାହା ଥିଲା ସେତେବେଳେ, ତ ସେଥିପାଇଁ ଆମେ କେହି ୟୁଟ୍ୟୁବ୍ ଦେଖିନଥିଲୁ, ୟୁଟ୍ୟୁବ୍ ଦେଖୁ ବି ନଥିଲୁ, ହଉନଥିଲା, ଛାଡ଼। DD1 ଥିଲା କେବଳ। ତ DD1ରେ କେତେଟା କାମ କଲି, କାମ କରିସାରିଲା ପରେ ଷ୍ଟାର୍ଟିଂ ବା ସେୟା କହୁଛି, 2006 7 6-7 ବେଳକୁ ପ୍ରଫେସନାଲି ମୁଁ କାମ ଆରମ୍ଭ କଲି, ମାନେ ଫିଲ୍ଡରେ।
ଷ୍ଟାର୍ଟିଂ କେବେ କଲ?
ତାପରେ ସେଠୁ ଚାଲିଗଲା। ତାପରେ 2-3 ବର୍ଷ ପରେ ପ୍ରାଇଭେଟ୍ ଚ୍ୟାନେଲକୁ ଜମ୍ପ କଲି। ହଁ, ପ୍ରାଇଭେଟ୍ ଚ୍ୟାନେଲକୁ ଜମ୍ପ କଲା ପରେ ତ ଚାଲିଛି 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 ଆଜି।
ଫିଲ୍ମ କେତେଟା କରିଛ?
ଦୁଇଟା କରିଛି।
ଦୁଇଟା?
ଦୁଇଟା।
ଯାହା ହଉ, ଭଲ କୋଶ୍ଚିନ୍ ପଚାରିଲି। ୟା ପୂର୍ବରୁ ଜଣେ ଗେଷ୍ଟ ଆସିଥିଲେ, ତାଙ୍କୁ ପଚାରିଥିଲି ଫିଲ୍ମ କେତେଟା କରିଛ, ବାହାଦୁରୀ ମାରି ପଚାରିଥିଲି, ସେ କହିଲେ 11ଟା। ମୁଁ ଆକ୍ଚୁଆଲି 4ଟା କରିଛି।
ଆଚ୍ଛା, ମୋଠୁ ଅଧିକା କରିଛ।
ମୁଁ କହିଲି କାହାକୁ ଗୋଟେ ପଚାରିବି ଯିଏ କମ୍ କହିବ। ଯାହା ହଉ, thank you very much. Careful, careful.
ବଢ଼ିଆ ହେଇଛି।
ହଁ, ପିଲା ଗୋଟେ ଭଲ।
ଏତିକି ଡର ନା ତମେ?
ମାନେ?
ଏତିକି ଡରା ତମେ? ଏଟା କିଛି ନାହିଁ ୟା ଭିତରେ, ମତେ କହୁଛନ୍ତି ଆକ୍ଟିଂ କରିବ। କ'ଣ ଆକ୍ଟିଂ କରିବି ମୁଁ ଏଟାକୁ?
ଏଟା କାଟିଦେବ ତ, ମୁଁ କହିଥିଲି ଆକ୍ଟିଂ କରିବ।
ଆକ୍ଟିଂ କରିଦେଲି ବା। ତାପରେ ତ କହିନଥିଲା କହିବନି ବୋଲି କାହାକୁ, ସେଇଟା ମୁଁ କହିଦେଲି, ଆଉ କ'ଣ?
ମୁଁ ଶୋର ନାଁଟା ମୁଁ ଭାବୁଛି "Refresh Your Mind with Arvind" ନ କରିକି ଦି ବକବାସ ଶୋ କରିଥିଲେ ହେଇଥାନ୍ତା। ମାନେ ତମକୁ ଲାଗୁଛି ବୋଧେ ଏଇ ଶୋଟା ଗୋଟେ ବକବାସ ଶୋ, ଗୋଟେ ବିରାଟ ବଡ଼ ସେଟଅପ୍ ଏଠି ଲାଗିଛି, ଗୋଟେ ମାନେ ଗୋଟେ ପଛପଟ ଗୋଟେ ମୁଁ LED ଗୋଟେ ଲଗେଇଛି, ସେଥିରେ ଗୋଟେ ୱାଲପେପରଟେ ରଖିଦେଇଛି, ଆଉ ଏଠି ଗୋଟେ ଚାରି ଚାରିଟା କ୍ୟାମେରା ଲାଗିଛି, ତଳୁ ଗୋଟେ ଉପରେ ଗୋଟେ। ଗୋଟେ ତମେ ତାକୁ ଗୋଟେ ମଜାକ ଉଡ଼ଉଛ। ମୁଁ ଏଠି ଲକ୍ଷ ଲକ୍ଷ ଟଙ୍କାର କଥାବାର୍ତ୍ତା ଚାଲିଛି, ତମେ ଏଠି ଚା କପ୍ଟା ମୁଁ ଦେଇପାରିନଥାନ୍ତି? ମୁଁ ଆକ୍ଚୁଆଲି
ଛାଡ଼, କିଛି ଦେଲ ନଦେଲ ମୋର କିଛି କଥା ନାହିଁ।
ହେଲ୍ଥ କନସିୟସ୍ ଟିକେ, ମୁଁ ସେଥିପାଇଁ ଦେଲି।
ଆଉ ପଚାରିବ କିଛି କ୍ୱେଶ୍ଚିନ୍?
ଗୀତ ଗାଇପାରିବ ଯୋଉଟାକି ଆମ ଅଡ଼ିଏନ୍ସ ମାନେ ଶୁଣିକି ତାଙ୍କର ନିଦ ଆସିଯିବ?
1 2 3 ଷ୍ଟାର୍ଟ କହିଲେ ଆରମ୍ଭ କରିବ।
1 2 3 4 5।
ଆରେ, 1 2 3 କହିଲେ, 1 2 କ'ଣ LKG ପିଲା ନା କ'ଣ ତମେ?
1 2 3 4।
ଭାଇ, 3 ପର୍ଯ୍ୟନ୍ତ କ'ଣ, 3 4 ଆଗକୁ କାହିଁ ଯାଉଛ? 1 2 3 4, 4 କରିବ, ଏମିତି କରିବ। ରିଦିମ୍ ବି କେମିତି ଦିଆ ହୁଏ ତମକୁ ଟିକେ ଜଣା ନାହିଁ।
ଦଉଛି।
ହଁ, ଦିଅ।
1 2 3 4।
ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ, ଆଜି ଏଇ ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା। ତୁମେ ନୀଳ ଢେଉ, ମୁଁ ଯେ ବେଳା ଭୂଇଁ, ତୁମେ ଯାଅ ଚାଲି ଖାଲି ମତେ ଛୁଇଁ। ତୁମେ ନୀଳ ଢେଉ, ମୁଁ ଯେ ବେଳା ଭୂଇଁ, ତୁମେ ଯାଅ ଚାଲି ଖାଲି ମତେ ଛୁଇଁ। ବିରହିଟେ କିଛି କହିପାରେ ନାହିଁ, ବିରହିଟେ କିଛି କହିପାରେ ନାହିଁ। ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏଇ ଜୋଛନା, ଏଇ ଜୋଛନା, ଏଇ ଜୋଛନା। କେମଲେ ଏଟା ଭୂତଟା ନା କ'ଣ? ଆଁ, ପ୍ରଥମେ ଆସି ବସିଲି, ଆଙ୍କର ନଥିଲା। ବର୍ତ୍ତମାନ ଗୀତ ଗାଇବାକୁ କହିଦେଇକି ମୁଁ ଗୀତ ଗାଉଛି, ସିଏ ଶୁଣିବାକୁ ନାହିଁ। ଭାଇ, ଏଇଟା କ'ଣ ସୁଟିଂ ହେଉଛି ନା ବନ୍ଦ କରିଦେଲଣି? ଆଁ, ସୁଟିଂ ବନ୍ଦ ହେଇଯାଇଛି? ଏ ଭାଇ, କି ଶୋ ଇଏ, ମୁଁ କିଛି ବୁଝିପାରୁନି। ଗୋଟେ ଅତି ବକବାସ ଶୋଟା ଏଇଟା ଗୋଟେ। ହା, ଏଭଳିଆ ଇଣ୍ଟରଭ୍ୟୁକୁ ଆଉ କେବେ ଆସିବିନି। ଏ ମୁଁ ଆଉ ଯିବିନି, ଚାଲି ଭାଇ, ଆଉ ଏଇ ଶୋକୁ କେବେ ଆସିବିନି, ଆଉ କେବେ ବି ଆସିବିନି। ତାକୁ କହିଦେବ ମୁଁ ମନା କରିଗଲି, ଆଉ କେବେ ଆସିବିନି ଏଇ ଶୋକୁ। ପୁରା ଫାର୍ସ ଚଲେଇଛି ଏଠି। ଲେଫ୍ଟ ନା straight? Left, straight, left, straight, left, left, left. ହଁ।
କ'ଣ ହେଲା?
ଭାଇ, ଏ ଘରେ ଗୋଟେ ଇଣ୍ଟରଭ୍ୟୁ ହେବାର ଥିଲା।
ନାଇଁ ତ।
ନାହିଁ?
ନାଇଁ।
ସାର୍, ଏଇ ଘରଟା କହୁଥିଲା ନା କ'ଣ? ମୁଁ ଆଉଥରେ ଟିକେ ଟ୍ରାଏ କରିଦିଏ।